ଝଣା ଦିଆ ହେଇଥିଲା ଏଠି। ହ୍ୟାଲୋ ସାଙ୍ଗମାନେ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ତା ସାଙ୍ଗମାନେ, ଆଜି ହେଲା ସୁଦଶା ବ୍ରତ ଆଉ ଆପଣଙ୍କ ସ୍ୱାଧୀନତା ଦିବସର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଅଗଷ୍ଟ 15, ଆଜି ଆମ ଦେଶ ପୁରା, ଆମ ଭାରତ ପୁରା ସ୍ୱାଧୀନ ହେଇଥିଲା। ତ ଆଜିର ଦିନରେ ପଡ଼ିଛି ଆମର ସୁଦଶା ବ୍ରତ ମଧ୍ୟ। ତେଣୁକରି ମୁଁ ସକାଳୁ ପୂଜା ସାରି ସାରିଲିଣି। ମାନେ ଏବେ ଟାଇମ୍ ଆସିକି 8ଟା ଅଲରେଡ଼ି ହେଇସାରିଲାଣି। ପୂଜା ସାରିଲି। ଏବେ ମୁଁ ମାନେ ପିଠା ଟିକେ କରିବି, ତ ସେଥିପାଇଁ ପୁରା ଆଉ ଶାଢ଼ୀ ପଟା ପିନ୍ଧି ସବୁ ଲାଗିଯାଉ ସବୁ ଗୁଡ଼ାକରେ, ତ ମୁଁ ଚେଞ୍ଜ କରିଦେଇଛି। ଆଉ ପୂଜା ବି ସରିଯାଇଛି। ଚାଲ, ମୁଁ ଦେଖୁଛି ଏଠି ଉପରେ ପୂଜା ସରିକି ତାର ଦୀପ ବି ସରିଗଲାଣି। ସରି, ମୁଁ ଦୀପ ଉପରେ ଲଗେଇନି, ତଳେ ହିଁ ଲଗେଇଛି। ମୋର ପୂଜା ମାନେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ହିଁ ସାଙ୍ଗମାନେ କରିଛି, ବେଶୀ କିଛି କରିନି। ତ ଏଇଠି ମୁଁ ମାନେ କ'ଣ ଏଇଟା ବ୍ରତକୁ ଭାଙ୍ଗିକି ମାନେ ଗଣ୍ଠି କରିକି ବି ରଖିଦେଇଛି। ଏବେ ଗଣ୍ଠି କରିକି ରଖିଦେଇଛି। ଆଉ ଏଠି ପୁରୁଣା ଗଣ୍ଠି ଥିଲା, ରଖିଦେଇଛି। ତ ଏଠି ଯାହା ସକାଳର ନାଣି ନଡ଼ିଆ, କଦଳୀ ଆଉ ସେଉ ଭୋଗ କରିଦେଇଛି। ଏବେ ଯାଉଛି ମୁଁ 10ଟା ମଣ୍ଡା ପିଠା କରିବି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରିଛି ସାଙ୍ଗମାନେ, ଆପଣମାନେ କିଛି ସେମିତି ଭାବିବେନି, ମୋତେ ଏତେ ବି ଜଣା ନୁହଁ ଠିକ୍ସେ। ଯେତେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ହିଁ କରିଛି। ତ ଏଠି ହେଇଯାଇଛି ମୋର ସକାଳର ପୂଜା। ଯାଉଛି ମଣ୍ଡା ପିଠା ଟିକେ କରିବି। ଟାଇମ୍ ଆସିକି 8ଟା ହେଇଛି, ମାନେ 10:30 ଭିତରେ ସାରିବାକୁ ପଡ଼ିବ। ମାନେ ଟାଇମ୍ ଯାହାର ମାନେ ଦଶମୀ ଟାଇମ୍ଟା 10:30 ପର୍ଯ୍ୟନ୍ତ ଅଛି, ତାପରେ ଷ୍ଟାର୍ଟ ହେଇଯିବ ଆମର ଏକାଦଶୀ, ତେଣୁକରି ଆଉ ହେବନି। ତେଣୁକରି 10:30 ଭିତରେ ମାନେ ସବୁ କାମ ସାରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ମୁଁ ଏବେ ମଣ୍ଡା ପିଠା 10ଟା ଖଣ୍ଡେ କରିକି ମାଆଙ୍କୁ ଲଗେଇଦେବି। ତାପରେ ମୁଁ ମୋର ମଧ୍ୟାହ୍ନ ଭୋଜନ ଯାହା ଷ୍ଟାର୍ଟ କରିବି। ଆଉ ତ 10:30 ପର୍ଯ୍ୟନ୍ତ ଯେତେବେଳେ ଟାଇମ୍ ରହୁଛି, ତେଣୁକରି ଫଟାଫଟ ମୁଁ କରିବି। ଆଉ ବିରି ଆଉ କାଲି ଚାଉଳ ବିରି ବତୁରେଇଥିଲି, ଆଜି ଚକୁଳି ବି କରିବି। ଆଗ ମଣ୍ଡା ପିଠା ପୂଜା ମାଆଙ୍କ ପାଇଁ ଆଗ ମଣ୍ଡା ପିଠା ବନେଇବି 10 ଗୋଟି। ତା 10ଟା ମଣ୍ଡା ପିଠା ବନେଇ ସାରିଲା ପରେ ଯାଇକି ମୁଁ ମୋର ବିରି ଆଉ ଚକୁଳି କରିବି। ଏଠି ବତୁରେଇଥିଲି କାଲି। ତ ଫାଷ୍ଟ ମଣ୍ଡା ପିଠା ହିଁ କରିବି, ତାପରେ ଯାହା ଆମର ଖାଇବା ପିଇବା ଯାହା ଲାଷ୍ଟରେ ସେଇଟା ଦେଖାଯିବ। ଆଉ ମଣ୍ଡା ପିଠା ଖାଇକି ହିଁ ରହିବି, ସେମିତି କିଛି ଆଉ କରିବି ମାନେ ତାଙ୍କ ପାଇଁ କ'ଣ ରୋଷେଇ କରିଦେବି, ଭାତ ଡାଲମା। ଆଉ ଏପଟେ ଦାଣ୍ଡ ପଟେ ବି ପୂଜା କରିଦେଇଥିଲି, ସରି, ଏପଟେ ବାରିପଟେ ସେଠି ପାଖରେ। ମୋତେ ଏତେ ସାଙ୍ଗମାନେ ଆସେନି, ତାପରେ ମୁଁ ଆଉ ଗାଁକୁ ଗଲିନି, ତେଣୁକରି ମୋ ଦ୍ୱାରା ଯେତିକି ସମ୍ଭବ ଏଠି ମୁଁ ସେତିକି ହିଁ କରିଛି। ତ ଏଠି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିଛି। ତ ଏପଟେ ଏମିତି କରିଛି। ଆଉ ମାନେ ମୁଁ ତ କାଲି ମାର୍କେଟ ବି ଯାଇନି, ତ ମାର୍କେଟରୁ ମୁଁ କିଛି ବି କିଣି ଆଣିନି। ଯାହା କରିଥିଲା ମୁଁ ସେତିକିରେ ହିଁ ପୂଜା କରିଛି। ଖାଲି ବ୍ରତ ଟିକେ ଅଣା ହେଇଥିଲା, 2ଟା ଖଣ୍ଡେ ବ୍ରତ ଅଣେଇ ଆମେ ସେ ଯାହା ଆସିଥିଲେ ତାଙ୍କେ ଧରିକି ଆସିଥିଲେ ବ୍ରତ, ସେ ବ୍ରତ ହିଁ ପୂଜା କରିଦେଲି। ଆଉ ଯାହା ବି ଘରେ ଥିଲା ମୁଁ ସେତିକିରେ ହିଁ ପୂଜା କରିଛି। ଆଉ ଫୁଲ ପତ୍ର ପୁତ୍ର ସବୁ ତ ବାହାରୁ ମିଳିଗଲା, କିନ୍ତୁ କିଣାକୁଣି ସାମଗ୍ରୀ କିଛି କିଣା ହେଇନି। ତ ଏମିତି ଆଉ କ'ଣ କରିବା, ଯେତିକି ଯାହାରେ ମୋର ତ ଆଗରୁ ଥିଲା ବ୍ରତ ଥିଲା ମୋର ଅଛି। ଗଲା ଯେଉଁ ଆମେ ପଡ଼ିଥିଲା ନା ଆମର ଏଠି ଡିସେମ୍ବର ଟାଇମ୍ରେ, ଡିସେମ୍ବର ମାନେ ଯେଉଁ ଗୁରୁବାର ବ୍ରତ ଗଲା, ସେଥିରେ ସେ ଟାଇମ୍ରେ ସୁଦଶା ବ୍ରତ ପଡ଼ିଥିଲା। ତ ସବୁ ଥିଲା ବ୍ରତ, ହେଲେ ବି ମୁଁ ଯେକାଳେ ପଡ଼ିଛି ମାଆଙ୍କର ବାର ଛାଡ଼ିବା କଥା ନୁହଁ। ତେଣୁକରି ଯେମିତି ବି ହଉ ଛୋଟ ମୋଟ ଆକାରରେ, ମାନେ ବେଶୀ କିଛି ନ କରିପାରିଲି, ନର୍ମାଲ୍ ପୂଜା ଟିକେ କରିଦେଇଛି, ମାନେ ଯେତିକି ମୋ ଦ୍ୱାରା ସମ୍ଭବ। ତ ଚାଲନ୍ତୁ, ମୁଁ ଜଲ୍ଦି ତିଆରି କରିବି, ପରେ ଲେଟ୍ ହେଇଯିବ, କାହିଁକିନା ଟାଇମ୍ ଅଛି 10:30 ପର୍ଯ୍ୟନ୍ତ, ତାପରେ ଏକାଦଶୀ ଷ୍ଟାର୍ଟ ହେଇଯିବ। ତେଣୁକରି ତାପରେ ଆଉ ପୂଜା କରିହେବନି। ପୂଜା କରିହେବ ମାନେ ଦଶମୀଟା ପଳେଇବ ନା। ତ ତେଣୁକରି ଚାଲନ୍ତୁ, ମୁଁ ଫଟାଫଟ କାମ ସାରେ, ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମଣ୍ଡା ପିଠା ତିଆରି କଲି। ଆଉ ସାଙ୍ଗମାନେ, ଏଠି ମୁଁ ଭୋଗ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ତ ଦୀପ ତ ଜଳୁଛି, ସେଇଟା ଅଖଣ୍ଡ ଦୀପ। ଆଉ ଏଇଟା ଏବେ ସରିଥିଲା, ଏବେ ଆଉ ଥରେ ଭୋଗ ଦେବାରୁ ଆଉ ଥରେ ମୁଁ ମାନେ ଧୂପ ଲଗେଇ ଦେଇଛି। ଆଉ ଏବେ ସୁଦଶା ମାନେ ବ୍ରତ ବି ପିନ୍ଧିଦେବି। ମାନେ ସେତେବେଳେ ଗଣ୍ଠି କରିକି ରଖିଦେଇଥିଲି, ଏବେ ଭୋଗ ସରି ଚଢ଼େଇଦେଲି। ଏବେ ମୁଁ ମୋର ବ୍ରତ ପିନ୍ଧିବି। ତାପରେ ଯାହା ମୋର ନେକ୍ସଟ ଆଗକୁ ଆଉ ମଧ୍ୟାହ୍ନ ପର୍ଯ୍ୟନ୍ତ ସେଇଟା ଅଛି, ପରେ ସେଇଟା 12ଟା ପରେ ହିଁ ଦିଆଯିବ। ତ ଏବେ ଏତିକି ମୋର ସରିଲା କାମ, ସକାଳର କାମ ସରିଗଲା। ବାସ୍, ଏମିତି ହିଁ ଥିଲା ମୋର ପୂଜା। ଆଉ ନେକ୍ସଟ ଦେଖିବା, ଆଉ ଭାତ ଡାଲମା ଟିକେ କରିଦେବି, ଆଉ ମଧ୍ୟାହ୍ନ ଭୋଜନ ଠାକୁରଙ୍କୁ ଦେବି। ଆଉ କ'ଣ, ଠାକୁରଙ୍କୁ ତ ଦେଇସାରିଛି। ଏଇଟା ଘର ପାଇଁ କରାହେଇଛି, ଘର ପାଇଁ ମାନେ କାହାକୁ ଦେବା ପାଇଁ। ଆଉ ଠାକୁର ଯେଉଁଟା ପୂଜା ସେଇଟା ତ ଖାଲି ମୁଁ ଆଉ ମୋ ସ୍ୱାମୀ ଖାଇବେ, ସ୍ୱାମୀ ଖାଇବୁ ନା ମୁଁ ଜଣେ ଖାଇବି ମୁଁ ଜାଣିନି। ତ ଏଇଟା କିନ୍ତୁ କିଏ ଆସିଲେ ଦେବା ପାଇଁ କରାହେଇଛି। ଆଉ ଏଇଠି ଆମର ବିରି ଆଉ ଚାଉଳ ବଟା ଚକୁଳି ହେବ। ଓଲୋ।
ମୋର ଚକୁଳି। ଆଉ ଏଇଟା ତ ଖିଆସରେ ଦେବା ପାଇଁ ରଖା ହେଇଛି, ଅଧିକ ଟିକେ କରିଦେଇଥିଲି ପୂଜା ପାଇଁ ଯେଉଁଟା କରେ ସେଇଟା ତ ଆମେ ଖାଲି ମୁଁ ଖାଇବି। ଆଉ ଏଇଟା କିଏ ଆସିଲେ ଦେବା କଥା ଖାଇବା ପାଇଁ, ତ ସେଥିପାଇଁ କରିଦେଇଛି। ଆଉ ଏପଟେ ଚକୁଳି କରୁଛି। ଏତିକି ତ ଖାଇବା ପାଇଁ ଲୋକ ନାହିଁ, ତେଣୁକରି ଅଧା କରିଥିବି, ଅଧା ରଖିଥିବି, ପରେ ସନ୍ଧ୍ୟାବେଳେ ଆଉ ଟିକେ କରିକି ରାତିରେ ଖାଇଦେବି। ରାତିରେ ଆଉ କିଛି କରିବିନି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ଗୁରୁବାର ଦିନଟାରେ ମୋର ଖର୍ଚ୍ଚାନ୍ତ ନୁହଁ, ମାନେ ପଇସା ଦେଲେ ତ ଗୋଟେ ଜିନିଷ ଆସିବ। ତ ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି, ତ ଆଜି ପଳେଇ ଆସିଛି। ମୋତେ ଗୋଟେ ଅଡ଼ ଅଡ଼ ଲାଗୁଛି, ମାନେ କେମିତି ଗୋଟେ କଲର୍ ଠିକ୍ ଭଲ ଲାଗୁନି। କେମିତି କ'ଣ ମଗେଇଥିଲି ମୁଁ ବି ମନେ ପଡ଼ୁନି। ତ ଛାଡ଼, ଚାଲନ୍ତୁ ଖୋଲିକି ଦେଖିବା କେମିତି କ'ଣ ଆସିଛି। ନ ଭଲ ଲାଗିଲେ ଆଉ କ'ଣ କରିବି। ଆରେ ବାବା, ରେଡ଼୍ ରେଡ଼୍। ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମାନେ ଲେହେଙ୍ଗା, ଲେହେଙ୍ଗା କହୁଛି, ମାନେ ଏମିତି ଫ୍ରକ୍ ଭଳିଆ ଅର୍ଡ଼ର କରିଛି। କ'ଣ କହିବେ, ଏଇଟା ଗାଉନ୍ ଭଳିଆ। ତ ଜାଣିନି ମୋତେ ହେବ ନା ନାହିଁ। ତ ମୁଁ ନିହାତି ଏବେ ସାଙ୍ଗେ ସାଙ୍ଗେ ଟ୍ରାଏ କରିକି ଦେଖିବି, ଆଉ ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏଇ ଟାଇପ୍ ଅର୍ଡ଼ର କରିଛି। ତ ଚାଲନ୍ତୁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରା ତଳକୁ ହେଉଛି, ଗୋଡ଼ ପର୍ଯ୍ୟନ୍ତ ହେଉଛି। Hello friends, good evening. ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ କିଛି ରୋଷେଇ ନାହିଁ ମୋର। କେବଳ ମୁଁ ମାନେ ଦିନବେଳା ଯେଉଁ ବେଟର୍ ଥିଲା, ମାନେ ବିରି ଆଉ ଚକୁଳି, ସରି, ବିରି ଆଉ ଚକୁଳି କହୁଛି, ଯେଉଁ ଚକୁଳିର ବେଟର୍ଟା ଥିଲା, ତ କିଛି ଚକୁଳି କରିଦେଇଛି। କାହିଁକିନା ଟିକେ ମାନେ ଫୁଲି ଫୁଲି ପୁରା ଫୁଲିକି ପୁରା ଫୁଲି ଯାଇଥିଲା। ତାପରେ ଫ୍ରିଜ୍ ନାହିଁ ନା, ରଖିବା ପାଇଁ ସୁବିଧା ନାହିଁ, ତେଣୁକରି ପୁରା ଫୁଲି ଯାଇଥିଲା। ତ ମୁଁ ଭାବିଲି ସନ୍ଧ୍ୟାରୁ ହିଁ ଚକୁଳି କରିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଟିକେ ପରେ ଖାଇବି ବୋଲି। ତାପରେ ଏମିତିରେ ବି ମୋତେ ପୁରା ଗ୍ୟାଷ୍ଟ୍ରିକ୍ ଧରିଦେଲାଣି ପିଠା ଖାଇ ଖାଇ। ଅବଶ୍ୟ ଛଣା ପିଠା ତ ନହେଲେ ବି ମୋତେ ପୁରା ଦିନ ସାରା ଖାଇ ଖାଇ ପୁରା ଅବସ୍ଥା ଖରାପ। ଆଉ ଏଠି ଯେଉଁ ଥିଲା, ମାନେ ମୁଁ ଅଲଗା ଯେଉଁ କରିଥିଲି, ପୁରା ଯାହାହେଲେ ବି ବହୁତ ସାରା ହେବ, ତ ସବୁ ପଠେଇଦେଲି ମୁଁ ସେଇଟା ସେପଟେ ହଷ୍ଟେଲ ପଟେ ସେ ମାଉସୀମାନଙ୍କୁ। ଆଉ ବାବୁ ଗାଁକୁ ଗଲେ, କିନ୍ତୁ ଗାଁକୁ ନେବା ପାଇଁ ଭୁଲିଗଲେ। ମୁଁ କହିଲି, ମନେ ପକେଇଦେଲି, ପୁଣି କେତେବେଳେ ପଳେଇଲେ ମନେ ପକେଇଲେ ନାହିଁ। ତ ଗାଁକୁ ବି ଗଲେ, କିନ୍ତୁ ପିଠା ନେଇଦେଲେନି। ତ ତେଣୁକରି ବେକାର କ'ଣ ହେବ, ନଷ୍ଟ ହେବ କାହିଁକି? ତ ହଷ୍ଟେଲକୁ ମୁଁ ସେ ମାଉସୀମାନଙ୍କୁ, ମାଉସୀ ଆଉ ଯିଏ ଯିଏ ଅଛନ୍ତି, କାକ ଦେଇଦେବେ, ଦେଇଦେବେ, କାକକୁ ଦେଇଦେବେ ବୋଲି ପଠେଇଦେଲି। ଆଉ ମୁଁ ଚକୁଳି କରିକି ରଖିଦେଇଛି। ଆଉ ଯାହା ଟିକେ ଥିଲା ସେଇଟା ବାହାରେ ଢାଳିଦେଲି। ବାହାରେ ଢାଳିଦେଲି, ତୋରାଣୀ, ଆମେ ଯେଉଁଠି ତୋରାଣୀ ଢାଳୁଛୁ ସେଇଠି ରଖିଦେଇଛି। ଆଉ ସକାଳେ ତ ସବୁଦିନ ଗାଈ ବଳଦକୁ ଯାହାକୁ ହେଲେ ଦିଆହେଉଛି, ଫିଙ୍ଗା ହେଉନି କିଛି। ଆମର ଭାତ କି ଯାହା ବି ବଳକା ହେଲେ ଆମେ ଗାଈ ବଳଦ ସବୁ ଆସୁଛନ୍ତି, ଦେଇଦେଉଛୁ ଖାଇବା ପାଇଁ। ତ ଏମିତି ଆଉ କ'ଣ କହିବି ସାଙ୍ଗମାନେ, ଏକ୍ଜାମ୍ ଅଛି କେବେ, କେତେ ତାରିଖ ଅଛି ମୁଁ ଜାଣିନି, କନଫର୍ମ। ତ ବହି ଗୁଡ଼ାକ ଦେଖିଲା ମାତ୍ରେ ନିଦ ଲାଗୁଛି। ଏଇଟା ତ ମୁଁ ଯେଉଁ ଯାଉଥିଲି ଟ୍ୟୁସନ୍, ସେତେବେଳେ ଏଇଟା ସେତେବେଳେ ଏତିକି ପାଠ ବହୁତ ସାରା ଲେଖିଥିଲି। ଆଉ ଏଇଠୁ ଅଧାରୁ ବନ୍ଦ ହେଇଗଲା, ଅଧାରୁ ବନ୍ଦ ହେଇଗଲା। ତ ଏବେ ମୁଁ ମୋର ବିଇଡ଼ିଟା ତ ସେଇଟା ମୁଁ ଏପଟରୁ ଷ୍ଟାର୍ଟ କରିଛି। ଆଉ ତ ଅକ୍ଷର ଏତେ ଭଲ ନୁହଁ ମୋର, ତ ଯେମିତି ସେମିତି ଟିକେ ଲେଖୁଛି, ଆଉ କ'ଣ କରିବା। ଏଇଟା ପଲିଟିକାଲ, ତ ଏଇଟା ICT for teaching and learning. ତ ସାଙ୍ଗମାନେ, କ'ଣ କହିବି, ବହି ଗୁଡ଼ାକ ଦେଖି ମୋର ମୁଣ୍ଡ କାମ କରୁନି। ତ ମୁଁ ମୋ ଯାହାହେଲେ ଓଡ଼ିଆ ଅନର୍ସ ଥିଲା, ତ ଡାଇରେକ୍ଟ ଇଂଲିଶ କହିଲା ବେଳକୁ ମୋର ମନ ଟିକେ କାମ କରୁନି। ତ ଟୋଟାଲ୍ ସବୁ ଇଂଲିଶ ବହି ଗୁଡ଼ାକ ହିଁ। ତ ସାଙ୍ଗମାନେ, ମୋର ଏତିକି ଗୋଟେ ବହି, ଏତିକି ବହି, Social science, teaching learning, foundation of education, English, child development. ସେତିକି ବହି ଅଛି, 5ଟା ଖଣ୍ଡେ ବହି। ଆଉ ପୁଣି ସେଇଟା ପୁଣି ଇଂଲିଶ। ମୋର ମୁଣ୍ଡ କାମ କରୁନି, କ'ଣ କରିବି କିଛି ଜାଣି ବି ପାରୁନି। ତ ଟିକେ ଟିକେ ଏମିତି ଲେଖୁଛି, ଆଉ କ'ଣ କରିବି। ଏତିକି ହିଁ ଲେଖୁଛି, ଏତିକି ହିଁ ଲେଖାଲେଖି କରିଛି, ଆଉ କ'ଣ କରିବା। ହେଉଛି ମୋର ବିଇଡ଼ି ବହି ଗୁଡ଼ାକ, ଯେଉଁଟାକି ଆନ୍ଧ୍ରା ଡିଷ୍ଟାନ୍ସ। ତ ସବୁବେଳେ ତ ଯେଉଁଠି ପାଖରେ ହେଲେ ସାଙ୍ଗମାନେ କେଉଁଠି ବି ଟାଇମ୍ ଦେଇ ହେଉନି, ମାନେ ଶାଶୁଘର ବାପଘର ଏପଟେ ସେପଟେ ହେଇକି ମାନେ କ୍ଲାସ୍ରେ କେଉଁଠି ବି କ୍ଲାସ୍ କଲେ ଟାଇମ୍ ଦେଇ ହେବନି। ତେଣୁକରି ଏଇଟା ବିଇଡ଼ିରେ ମୁଁ ଆନ୍ଧ୍ରା ମାନେ ଡିଷ୍ଟାନ୍ସଟା କରିଦେଇଛି। କ'ଣ କରିବା, ଦେଖିବା କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ। ଆଉ ତ ଚାଲିଛି, ଦେଖୁଛି ଟିକେ ଟିକେ ବହି, କ'ଣ କରିବି ଆଉ। ଆଉ ସାଙ୍ଗମାନେ, ଦେଖିଲେ ତ କେମିତି କ'ଣ ସୁଦଶା ବ୍ରତ ଆଜି କଲି। ବେଶୀ କିଛି ତ ମୋତେ ଜଣା ନାହିଁ, ଯେମିତି ଯାହା ମୋ ଦ୍ୱାରା। ଆଉ ଏଇଠି ବ୍ରତ ନୂଆ ପୁରୁଣା ବ୍ରତ ପିନ୍ଧିଦେଇଛି। କାଲି ବ୍ରତ ଏଇଟା, ମାନେ ପୁରୁଣା ବ୍ରତ କାଲି ଖୋଲିକି ରଖିଦେବି। ଆଜି ମିଶେଇକି ପିନ୍ଧିଛି, ପୁରୁଣାଟା ବି ପିନ୍ଧିଛି, ତାପରେ ନୂଆଟା ବି ପିନ୍ଧିଛି। ତ କେମିତି କ'ଣ ନିୟମ କାନୁନ ତ ଏତେ ଜଣା ନାହିଁ, ତ ଯେତିକି ଯାହା ଜଣା ସେତିକିରେ ହିଁ କରୁଛି। ଆଉ ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଆଉ ବହୁତ ସାରା ଜିନିଷ ବି ନଥିଲା, ଯେତିକି ଯାହା ଥିଲା ମୁଁ ସେତିକିରେ ଆଡ଼ଜଷ୍ଟ କରିକି ପୂଜା କରିଛି, ବାସ୍ ଏମିତି ହିଁ ଥିଲା। ଆଉ ଅଗଷ୍ଟ 15ର ଭିଡ଼ିଓ ବି କିଛି କିଛି ଯିବ। ଆଉ ଆପଣମାନେ ସୁଦଶା ବ୍ରତର ଭିଡ଼ିଓ ଅଲଗା ଯିବ ଆଉ ଅଗଷ୍ଟ 15 ଭିଡ଼ିଓ ବି ଅଲଗା ଯିବ। ନହେଲେ ଭିଡ଼ିଓ ଗୁଡ଼ାକ ଟିକେ ଲଙ୍ଗ୍ ହେଇଯିବ। ବେଶୀ କିଛି ଲଙ୍ଗ୍ ହେବନି ଏମିତିରେ ବି, ହେଲେ ବି ମୁଁ ଅଲଗା ଅଲଗା ଦେବାକୁ ଚାହୁଁଛି, ତ ଅଲଗା ହିଁ ଦେବି। ଆଉ ପୂଜାର ଭିଡ଼ିଓ ଅଲଗା, ଅଗଷ୍ଟ 15ର ଭିଡ଼ିଓ ଅଲଗା। ତ କେମିତି ଲାଗିଲା ଆପଣଙ୍କୁ ଏ ପୂଜା ଭିଡ଼ିଓଟା, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ରେ କରନ୍ତୁ ସାଙ୍ଗମାନେ, କେମିତି ଭଲରେ ଟିକେ ପାଠ ପଢ଼ୁ, ଚାକିରି ବାକିରି ଟିକେ ହଉ। ବାବୁ ସବୁବେଳେ ଖାଲି ଗାଳି କରୁଛି, ପାଠ ପଢ଼ୁନୁ, କିଛି ନାହିଁ କିଛି ନାହିଁ, ଏତେ ସାରା କରାହେଉଛି ତୋ ପାଇଁ ସୁବିଧା, ତୁ କିଛି ପାଠ ପଢ଼ୁନୁ ବୋଲି ଖାଲି ମୋତେ ଗାଳି କରୁଛି ସବୁବେଳେ। ଆଉ କ'ଣ କରିବା, ସମସ୍ତଙ୍କର ପାଠ ସେ ହୁଏ, କାହାର ହୁଏନି ସେମିତି। ଆଉ ତ ଦେଖୁଛି ଟିକେ ଟିକେ ସେମିତି, ଆଉ କ'ଣ କରିବି। ଚାଲନ୍ତୁ, ବାଏ ବାଏ। ବେଶୀ କଥା ହେଉଛି ବହୁତ, ମାନେ ଏତେ କଥା କହୁ କହୁ ପୁରା ଆଉ କଥା ସରୁନି ପାଟିରୁ, ତ ଏତିକିରେ ହିଁ ରହିଲି।